ବେଆଇନ ଚୋରା ଅଫିମ ସହ ଜଣେ ଗିରଫ। ଖଲିକୋଟ ଅଞ୍ଚଳରେ ଦିନକୁ ଦିନ ବେଆଇନ ମାଦକ ଦ୍ରବ୍ୟ କାରବାର ବୃଦ୍ଧି ପାଉଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ଉ ମଧ୍ୟ ଜାରି ରହିଛି। ଅବକାରୀ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ସଦର ରେଞ୍ଜ ଇନ୍ସପେକ୍ଟର ବାଳକ ବିଶିଙ୍କ ସୁପରଭିଜନ ଅନୁସାରେ ଖଲିକୋଟ ଆଦର୍ଶ ଅବକାରୀ ଥାନା ପକ୍ଷରୁ ଥାନା ଭାରପ୍ରାପ୍ତ ଅଧିକାରୀ ତେଜସ୍ୱିନୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଚଢ଼ଉ କରି ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ଗୋଟିଏ ବ୍ୟାଗରେ ବେଆଇନ ଚୋରା ଅଫିମ ଏକ ପ୍ଲାଷ୍ଟିକ ଜାର୍ ଭର୍ତ୍ତି କରି ଯାଉଥିବା ଜଣେ ବ୍ୟକ୍ତିଙ୍କଠାରୁ 450 ଗ୍ରାମ ଅଫିମ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତି ଜଣକୁ ଅବକାରୀ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ବେଗୁନିଆପଡ଼ା ଗ୍ରାମର ନୂଆସାହିର ବି ଲିଙ୍ଗରାଜ ପାତ୍ର, 60 ବର୍ଷ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଅଫିମର ଆନୁମାନିକ ମୂଲ୍ୟ 45,000 ଟଙ୍କା ହେବ ବୋଲି ଖଲିକୋଟ ଅବକାରୀ ଥାନା ଅଧିକାରୀ ତେଜସ୍ୱିନୀ ପ୍ରଧାନ ସୂଚନା ଦେଇଛନ୍ତି। ଏହି ଚଢ଼ଉ ବେଳେ ଏଏସ୍ଆଇ ଇପିଲି ଲକ୍ଷ୍ମଣ ରାଓ, କନେଷ୍ଟବଳ ଏସ୍ ପରଶୁରାମ ରେଡ୍ଡି, ମନୋଜ କୁମାର ଲେଙ୍କା, ଟୁଟୁ ସାମଲ, ହରିହର ବେହେରା ଅଂଶଗ୍ରହଣ କରିଥିଲେ। ତେବେ ଦୀର୍ଘ ଦିନ ହେଲା ଅଫିମ ଭଳି ଏକ ବିରଳ ନିଶା ଦ୍ରବ୍ୟର ଆବିର୍ଭାବ ନେଇ ଅବକାରୀ ବିଭାଗର ଚିନ୍ତା ବଢ଼ିଥିବା ବେଳେ ଏହାର ଉତ୍ପାଦନ ଓ ଆମଦାନୀର ଉତ୍ସକୁ ଖୁବ୍ ଶୀଘ୍ର ଠାବ କରାଯିବ ବୋଲି ଅବକାରୀ ବିଭାଗ ତରଫରୁ ଉଦ୍ୟମ କରାଯିବ ବୋଲି ପ୍ରକାଶ।
ତେଜସ୍ୱିନୀ ପ୍ରଧାନ, ମୁଁ ଖଲିକୋଟ ଏକ୍ସାଇଜ ଷ୍ଟେସନର OIC ଭାବରେ କାର୍ଯ୍ୟରତ ଅଛି।
ମ୍ୟାମ୍, କଣ କହିବେ, ଅଫିମ ଜବତ ହେଇଛି। ଅଫିମ ଗୋଟେ ନିଶା ଯାହାକୁ ନେଇକି ଆପଣମାନେ ଗୋଟେ ବଡ ସଫଳତା ମିଳିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଅଫିମ ଜବତ କରିଛନ୍ତି। ତ ନିହାତି କହିବା, କେତେ ଅଫିମ ଜବତ ହେଇଛି, କେଉଁଠି ଜବତ ହେଇଛି ଆଉ କେମିତି ଏଇ ଯୋଉ ଧରିଲେ ଆପଣ, କେତେ କଣ ଥିଲା?
ଆମର ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆଉ ଯୋଉ ଆମର ବାଳକ ବିଶି ଯୋଉ ଇନ୍ସପେକ୍ଟର ସାର୍, ରେଞ୍ଜ ଇନ୍ସପେକ୍ଟର, ତାଙ୍କର ଡାଇରେକ୍ଟ ସୁପରଭିଜନରେ ଆମେ ଏଇ ମୁଭଟା ସକାଳେ ଆଜି 7ଟା 7 ଘଣ୍ଟିକା ସମୟରେ ବେଗୁନିଆପଡା ଥାନା ଅନ୍ତର୍ଗତ ଯୋଉ ବ୍ଲକ ରାସ୍ତାରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ସେଇ ଟାଇମରେ ଗୋଟେ ଦେଖିଲୁ, ଗୋଟେ ଲୋକଟେ ଗୋଟେ ଧଳା ଜରି ବ୍ୟାଗ ଧରିକି ଯାଉଥିଲା। ଆମ ପେଟ୍ରୋଲିଂ ଗାଡିକୁ ଦେଖିବାରୁ ସେ ମାନେ ହସ୍ତବ୍ୟସ୍ତ ହେଇକି ତାର ଚାଲିର ଯେତେବେଳେ ବେଗ ବଢେଇଥିଲା, ଆମେ ଭାବିଲୁ କଣ ଅଛି। ତାପରେ ତାକୁ ମୁଁ ମୋ ଷ୍ଟାଫ ମାନଙ୍କର ସହାୟତାରେ ତାକୁ ଅଟକେଇବାରୁ ତାର ଯୋଉ ଧରିଥିବା ଜରି ବ୍ୟାଗଟାରେ କଣ ଧରିଛି ବୋଲି ପଚାରିବାରୁ ସେ ସ୍ୱୀକାର କରିଥିଲା ଅଫିମ ଧରିଛି ବୋଲି। ତାପରେ ଆମେ ଯୋଉ ଆମର NDPS ଧାରା ଅନୁଯାୟୀ ତାକୁ ଚେକ୍ କରିଥିଲୁ ଆଉ ସେ ଭିତରେ ଗୋଟେ କଳା ରଙ୍ଗର ଅଠାଳିଆ ପଦାର୍ଥ ବାହାରିଥିଲା। ତ ଅଫିମ ହିସାବରେ ତାର ଡିଫରେଣ୍ଟ ଟେଷ୍ଟ କରିଥିଲୁ ଆଉ ସେଟା ଅଫିମ ବୋଲି ଡିକ୍ଲେୟାର କରିଥିଲୁ ଆଉ।
କେତେ ଖଣ୍ଡେ ଅଫିମ ଜବତ ହେଇଛି ଆଉ କେତେ ଟଙ୍କା?
ଆଉ ଟୋଟାଲ ଅଫିମ 450 ଗ୍ରାମର ଜବତ ହେଇଛି ଆଉ ତାର ଆନୁମାନିକ ମୂଲ୍ୟ ହଉଛି 45,000 ଟଙ୍କା।
ନା କଣ, ସେ କେତେ ବୟସ ହବ ତାକୁ?
ସେ ଆରାଉଣ୍ଡ 60 ଇୟର୍ସ ର ହବ। ନା ହେଲା ତାର ବି ଲିଙ୍ଗରାଜ ପାତ୍ର।
ମାନେ ତଦନ୍ତ ହେଇଛି କି ଆଉ ତାକୁ ନେଇକିରି ଯେ ସେ କେବେଠୁ କରୁଥିଲା, କୋଉଠୁ ଆଣୁଥିଲା, ଏମିତି ତଦନ୍ତ ହେଇଛି?
ଏବେ ତାକୁ ଆମେ ପଚାରୁଛୁ, ବହୁତ ଟାଇମ ମାନେ ପଚରା ଉଚରା କରିଛୁ। ଯେହେତୁ ମାନେ ସେ କିଛି କହିନି, ଆମର ଇନଭେଷ୍ଟିଗେସନ କୁ ଆମେ କଣ୍ଟିନ୍ୟୁ ରଖିଛୁ ଆଉ ଯାହା ବି ତଥ୍ୟ ମିଳିବ ଆମେ ଜଣେଇବୁ ଆପଣଙ୍କୁ ଆଉ ସେ କୋଉଠୁ ଆଣୁଥିଲା, କଣ ଆଣୁଥିଲା।
ଆମଦାନୀ ବନ୍ଦ ଥିଲା, ତାର ଉତ୍ସ କୋଉଟା ଆପଣ ଜାଣିପାରିବେ ତ ମ୍ୟାଡ଼ାମ?
ହଁ, ନିହାତି ଭାବରେ ଇନଭେଷ୍ଟିଗେସନ ଟା ଉତ୍ସଟା ଇନଭେଷ୍ଟିଗେସନ କମ୍ପ୍ଲିଟ ହେଲା ପରେ ତାର ଉତ୍ସଟା ଜଣା ପଡିଲେ ମୁଁ ଆପଣଙ୍କୁ ଜଣେଇବି।
ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।